Guys, welcome to back my YouTube channel, it's Jyoti. ତ ଚାଲନ୍ତୁ, ଆଜି ଆମେ ଏନ୍ଜୟ କରିବା ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଟ୍ରେନ୍ରୁ ବସ୍, ବସ୍ରୁ ଟ୍ରେନ୍ ହେଇକି ଲାଗିଲା ମୋତେ ମୁଁ ଢେଙ୍କାନାଳରେ ପହଞ୍ଚିଗଲି ବୋଲିକି। ହେଲେ କ'ଣ ହେବ, ନନା ଆସିନଥିଲେ, ଲେଟ୍ ହେଇଯାଇଥିଲା ନେବା ପାଇଁକି। କଣ୍ଟାମାଳିରେ ଓହ୍ଲେଇ ସାରିବା ପରେ ଆମକୁ welcome କରିବା ପାଇଁ ଥିଲେ କୁମ୍ଭୀର, ସିଂହ ଆଣ୍ଡ ଭୂତ। ତ ଚାଲନ୍ତୁ, ଏବେ ଯିବା ଆମ ଢେଙ୍କାନାଳ ପୂଜା ଦେଖିବା ପାଇଁ କେମିତି କ'ଣ ହେଇଛି। ଘରେ ଟିକେ ଫ୍ରେଶ୍ ହେଇ ଆମେ ଧୋଇ ଧୁଆଇ ଆସିଯାଇଥିଲୁ ଆମ ପୂଜା ଢେଙ୍କାନାଳରେ ବୁଲିବା ପାଇଁ। ସେଠି ଦେଖିଲି ମୋ ନାନୀର ଗୋଟେ କାର୍ବନ କପି। ଏମାନଙ୍କୁ ସବୁ ଦେଖି ମୋର ଗୋଟେ କଥା ମନେ ପଡ଼ିଗଲା। ଗୀତରେ ଅଛି, ହସ ତୋ ଲକ୍ଷେ ଟଙ୍କା ହେଲେ ତ ମୁହଁ ବଙ୍କା। ସେଠି ଦେଖି ଏତେ ଭିଡ଼, ଡରି ଯାଇଥିଲି ମୁଇଁ। ଚାଲିଲୁ ଏବେ ଆମ ଘରକୁ ଶୋଇବା ପାଇଁ। ନେକ୍ସଟ ଆମେ ଫିର୍ ଗାଧେଇ ପାଧେଇ ରେଡ଼ି ହେଇ ବାହାରିଥିଲୁ ଆମେ ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ।
ଆପଣମାନେ ତ ଜାଣିଥିବେ କି ଜ୍ୟୋତିକି ବ୍ଲଗ୍ କରିବାକୁ କେତେ ଲାଜ ଲାଗେ, ସେଥିପାଇଁ ମୁଁ ତା ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଇଛି। ସିଏ ବି ଭାଲୁକୁ ନେଇକି ଆସୁଛି। ତୋରି ବ୍ଲଗ୍ ତାକୁ ଆଜି ଯାଏ ମୁଣ୍ଡ କୁଣ୍ଡେଇ ଆସିନି, ସେଥିପାଇଁ ଧରିକି ପଳେଇ ଆସିଲା। ମୁଁ ତା ମୁଣ୍ଡ କୁଣ୍ଡେଇବି।
ହେ ଗାଇସ୍, ତ ଆମେ ଆଜି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ବାହାରି ଯାଇଛୁ ଗୋଟେ ଜାଗାକୁ ବୁଲିଯିବା ପାଇଁ। ତ ଏପଟରେ ମାଇଁ ଘରିକା ଆସିଛନ୍ତି ଯେହେତୁ ମାଉସୀ, ଆଉ ଜଣେ ମାଉସୀଙ୍କ ଘରକୁ, ତ ସେମାନେ ବି ଡାକୁଛନ୍ତି କି ଆସ ବୁଲିଯିବ। ଏପଟେ ଆଉ ଜଣେ ନାନୀ ଡାକୁଛନ୍ତି, ଆଉ ଜଣେ ନାନୀ ଡାକୁଛନ୍ତି। ଦେଖାଯାଉ କୁଆଡ଼େ ଆମେ ଯାଉଛୁ ଆଣ୍ଡ କେମିତି କ'ଣ ଏନ୍ଜୟ କରୁଛୁ। ଏଇଠି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଯେଉଁଟାକି ଦେଖିବା ପାଇଁ। ମୁଁ ତା ନାଁ ଗୁଡ଼ା କାହିଁ କହିବି, ଆପଣମାନେ ଦେଖିକି ବି ଜାଣିପାରୁଥିବେ କି ଏଗୁଡ଼ା ସବୁ କ'ଣ। ମୋତେ ତ ଏ ଜାଗାଟା ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ଗୋଟେ ଛୋଟ କୁନି ଛୁଆଟେ ଠିଆ ହେଇଥିଲା, ତା ଗାଲକୁ ଟିକେ ମୁଁ ଚିପିଦେଲି। ମୋତେ ତ ଛୋଟ ଛୁଆଟା ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏମାନଙ୍କ ସହିତ ବି ମୁଁ ଗୋଟେ ରିଲ୍ କରିଛି, ତ ଆପଣମାନେ ବି ଯଦି ଚାହିଁବେ ଦେଖିପାରିବେ। ଏବେ ଆମେ ଚାଲିଲୁ ରାଜମହଲ ବା ରାଜଉଆସ ଆଣ୍ଡ ସାଇନ୍ସ ପାର୍କ ବୁଲିବା ପାଇଁ। ତ ସାଇନ୍ସ ପାର୍କରେ ଆମେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି ମାରିଲୁ, ହେଲେ ଅଧା ବାଟରୁ ଘରକୁ ଫେରିଲୁ, କାରଣ ରାତି ଯାଇଥିଲା ଆଣ୍ଡ ସେ ବନ୍ଦ କରିଦେଲେ ତାଙ୍କ ଇଏ। ସାଇନ୍ସ ପାର୍କରେ ସବୁ ଜାଗାରେ ଗୋଟେ ଗୋଟେ କାଗଜରେ ସୁନ୍ଦର ଭାବେ ଲେଖାଯାଇଥିଲା କି ତୁମକୁ କ'ଣ କରିବାକୁ ହେବ ଆଣ୍ଡ କରିକି ସୁଇଚ୍ ଚିପନ୍ତୁ। ତ ଦେଖନ୍ତୁ ମ୍ୟାଜିକ୍। ଏଇଟା କହିଥିଲି କି ଦୁଇଟାଙ୍କ ଚୁମ୍ବକ ମଝିରେ ଏ ଲୁହାଟାକୁ ମୁଁ ମଝିରେ ରଖିପାରିବିନି, ହେଲେ ମୁଁ ତ ରଖିଦେଲି।
ପାଣିଟା ଦେଖୁନୁ, କିଛି ନାହିଁ ବାହାରୁଛି।
ବସି ପଡ଼, ବସି ପଡ଼, ତୋରି ମୁହଁ ଆସିବ। କୋଉଠି ଅଛି ନା ତ? କୁଆଡ଼େ ଯିବୁ ଶାଢ଼ୀ? ଆମେ କଣ ସେପଟୁ ବାହାରିଲାଣି କିରେ ମା? ହାତ ଦେଇ ଚାଲିକି ମୁଁ ବାଡ଼େଇବି। ଆମେ ଏପଟେ ଆସ ତ। ତମେ ସେପଟେ ଆସ, ଏପଟେ। ହଁ, ଆରେ ଆରେ, ତୁ ଡେଙ୍ଗା, ମୁଁ କୁଆଡ଼େ?
ତୋ ମୁହଁ ଦେଖାଯାଉନି ଲୋ।
କାଇଁ?
ତୁ ପ୍ରେସର ଦେଇଛୁ ବୋଧେ।
କେ ମୁଁ ପ୍ରେସର? ଆଡ଼େ। ଏଇଠି ତୁ କହୁଥିଲୁ।
ତ ଆମେ ଆଜିକି 3 ଦିନ ହେଲା ଆସିଲୁ। 3 ଦିନ 2 ଦିନ ମୋର ସାୟଦ ମନେ ପଡ଼ୁନି। ଆଣ୍ଡ ଆମର ଯାହା ବି ଯେମିତି ଭିଡ଼ିଓ ଏଥିପାଇଁକା କଲୁନୁ, କାରଣ ଏବେ ଢେଙ୍କାନାଳ ଯେମିତି ବହୁତ ଚୋର ବୁଲୁଛନ୍ତି, ତ ମୋ ଫୋନ୍ ଯଦି କିଏ ନେଇଯିବ, ସେଥିପାଇଁକା ବେଶୀ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ଆମେ ଯାହା ଯେମିତି ବି ବୁଲିଲୁ, ମୋତେ ବହୁତ ସୁନ୍ଦର ଲାଗିଲା। ସତ କହୁଛି, ମୁଁ ଆସିଥିଲି ଫାର୍ଷ୍ଟ ଏତେ ଦିନ ପରେ ଦେଖିବା ପାଇଁ, ତ ବହୁତ ଭଲ ଲାଗିଲା। ତ ଆଜି ବି ଆମେ କିଛି ଜାଗାକୁ ଯିବୁ, ତ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏତିକିରେ ଏଣ୍ଡ କରୁଛି। ଆଣ୍ଡ ଚୁପି ଚୁପି କହୁଛି ଏଥିପାଇଁକା, ଜାଣିପାରୁଥିବେ ପାଖରେ ବି ବହୁତ ଲୋକ ଅଛନ୍ତି, ମୋତେ ଟିକେ ଲାଜ ଲାଗିବ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।